ସେଭ୍ କରିଦିଅ।
ଧର୍ମେନ ମେହେର ପଇସାଟା ମିଳିବ। ତାଙ୍କୁ ଆଜ୍ଞା ଚାଷ କରବା ଲାଗି ହାର୍ଭେଷ୍ଟର ଲୋନ୍ ଦିଆହେଇଛେ, ପିଏମଜିପି ଲୋନ୍ ଦିଆହେଇଛେ। ଆମର ମଥୁରା ନଗରରେ ସୁଲୋଚନା ମେହେର।
ଏଟା ଟିକେ ମୋବାଇଲ ପଛକେ।
ଏଇଟା ତାଙ୍କୁ ପ୍ରଡକ୍ଟ, ହଁ, 4.5 ଲକ୍ଷ ଲୋନ୍ ଦିଆହେଇଛେ। ପ୍ରମୋଦିନୀ ପ୍ରଧାନ, ଇଆଡ଼େ ମୁହଁ ଟିକେ କରିଦେବେ। ପ୍ରମୋଦିନୀ ପ୍ରଧାନ, ତାଙ୍କୁ ଚାଷ କରବା ଲାଗି ଟ୍ରାକ୍ଟର ଲୋନ୍ ଦିଆହେଇଛେ।
ଆଉ ଟିକେ ସାମ୍ନା।
ସ୍ୱାଧୀନ ବାରିକ, ତାଙ୍କୁ କାର ଲୋନ୍ ଦିଆହେଇଛେ।
ସ୍ୱାଧୀନ ବାରିକ।
ଘର ଲାଗି ବୋଲି ତାଙ୍କୁ ଲୋନ୍ ଦିଆହେଇଛେ। ଆଜ୍ଞା, ମଥୁରା ନଗରରେ ଘର ତାଙ୍କର। ହଁ। ମା ସରସ୍ୱତୀ SHG, ବରଗଡ଼, ମାନେ ମଥୁରା ନଗରର ଆମର, ତାଙ୍କୁ ଦିଆହେଇଛେ।
ଏଇ ମାନଙ୍କର ସେବା କରୁଥିବ। ହଁ, ତ୍ରୁଟି କଲେ ତାହେଲେ ନହେଲେ ଅର୍ଥଦଣ୍ଡରେ ଦଣ୍ଡିତ କରିବି।
ମୁଁ କାସିଫ ରାଜା ଖାନ, ମୁଁ ବ୍ରାଞ୍ଚ ମ୍ୟାନେଜର ୟୁକୋ ବ୍ୟାଙ୍କ ବରଗଡ଼ ଶାଖାରେ। ମହାରାଜ ଆଜି ଆସିଥିବାରୁ ଆମେ ଅତ୍ୟନ୍ତ ଖୁସି। ମହାରାଜଙ୍କ ସେବା କରିବାର ଆମକୁ ଅପରଚ୍ୟୁନିଟି ମିଳିଥିବାରୁ ଆମେ ଅତ୍ୟନ୍ତ ଖୁସି। ମହାରାଜ ଯାହା ଆଦେଶ ଦେଇଛନ୍ତି, ସେଇଟା ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ମହାରାଜଙ୍କ ପୂର୍ବ ଆଦେଶ ଅନୁସାରେ ଆମେ ନୂତନ ଶାଖା ମଧ୍ୟ ଏଠି ଓପନ କରୁଛୁ ଭଟଲି ଛକ ବ୍ରାଞ୍ଚରେ। ଆଉ ମହାରାଜ ଯାହା ବି ଆଦେଶ ଦେଇଛନ୍ତି, ସେଇଟା ଆମେ ନିଶ୍ଚୟ ପାଳନ କରିବୁ ଆଜ୍ଞା। ମହାରାଜଙ୍କ ପ୍ରଜାମାନଙ୍କୁ ଆମେ ଯାହା ବି ସାଙ୍କସନ୍ ହେଇଛି, ସାଙ୍କସନ୍ ଲେଟର କିଛି ମହାରାଜଙ୍କ ହାତରୁ ପ୍ରଦାନ କରାହେଲା। ଋଣ, ଲୋନ୍।
ସ୍ୱୀକୃତି ପତ୍ର।
ଆଜ୍ଞା, କୃଷି ସେଥିରେ ଅଛି, କୃଷି ଋଣ ଅଛି, AIF ଅଛି, ମୁଦ୍ରା ଲୋନ୍ ଅଛି ଆଜ୍ଞା।
ଆଜି ଆମର ମୁଁ ସୁନୀଲ ପାତ୍ର, ଏଠିକାର ଉପମହାପ୍ରବନ୍ଧକ ଆମର ସମ୍ବଲପୁର ଜୋନ୍ର। ତ ଏଠି ଆମର ଆଜି କଂସ ମହାରାଜ ଆସିଥିଲେ ଆଉ ଆମର ଯାହା ଯାହା କହିଲେ ଆମେ ତାକୁ ପାଳନ କରୁଛୁ। ଆମର ବ୍ୟାଙ୍କ ତରଫରୁ ମଧ୍ୟ ଗୃହ ଋଣ, କୃଷି ଋଣ, ମୁଦ୍ରା ଋଣ ସମସ୍ତଙ୍କୁ ଦିଆଯାଉଛି। ଚାଷୀମାନଙ୍କ ପାଇଁ କମ୍ ଦରରେ, କମ୍ ଇଣ୍ଟରେଷ୍ଟରେ ଋଣ ସବୁ ଦିଆଯାଉଛି। ତ ମହାରାଜ ଆମମାନଙ୍କୁ ଧନ୍ୟବାଦ କଲେ ଆଉ ଏଠିକାର ସେବାରେ କଷ୍ଟମର ସବୁ ଖୁସି ଅଛନ୍ତି, ତା ପାଇଁ ଧନ୍ୟବାଦ କଲେ। ଖାଲି ଗୋଟା ଏଇଠି ଯେଉଁ ମୀନା ବଜାର ବସି ତା ପାଇଁ ATM ସେଇଠି ନାହିଁ ବୋଲି ମହାରାଜ ଆଦେଶ ଦେଲେ ଯେ ATM କରିବା ପାଇଁ, ତା ପାଇଁ ଦଣ୍ଡ ବିଧାନ କରନ୍ତୁ। ଆମେ ATMର ବ୍ୟବସ୍ଥା କରିବୁ, ଯଦ୍ୱାରା ଲୋକମାନେ ସୁରୁଖୁରୁରେ ସହଜରେ ପଇସା ବାହାର କରିକି ଏଠି ଖର୍ଚ୍ଚ କରିପାରିବେ। ତ ହଁ, ନାଇଁ, ମହାରାଜ ଖୁସି ହେଲେ, ସମସ୍ତଙ୍କୁ ଧନ୍ୟବାଦ ଦେଲେ ଯେ ବ୍ରାଞ୍ଚର କାମରେ ଏଠି ଠିକରେ ଲୋନ୍ ଦିଆଯାଉଛି ଆଉ ଗରିବ ଚାଷୀମାନଙ୍କୁ ଲୋନ୍ ଠିକରେ ଦିଆଯାଉଛି। ତେଣୁ ମହାରାଜ ଖୁସି ହେଇକି ଧନ୍ୟବାଦ ଦେଲେ। ଓନ୍ଲି ATM ପାଇଁ ଗୋଟେ କଥା କହିଛନ୍ତି, ସେଇଟା ଆମେ ପାଳନ କରିଦେବୁ। ଧନ୍ୟବାଦ, ଧନ୍ୟବାଦ।
78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ସପ୍ତମ ଦିନ। ଆଜି ସପ୍ତମ ଦିନରେ ଆମେ ନଗର ଭ୍ରମଣ ଉଦ୍ଦେଶ୍ୟ ବାହାରିଥିଲୁ। ମୋରି ମଥୁରାର ଅଧୀନସ୍ଥ ୟୁକୋ ବ୍ୟାଙ୍କକୁ ଆମେ ଭ୍ରମଣ ଉଦ୍ଦେଶ୍ୟ ଆସିଥିଲୁ। ଏଠି ସମସ୍ତ ସମସ୍ୟା ଗୁଡ଼ିକ ବୁଝିଲୁ। ସେଥିମଧ୍ୟରୁ ଆମେ ଦେଖିଲୁ ଯେ ମହାମନ୍ତ୍ରୀ ଦେଲେ ତଥ୍ୟ ଯେ ମୀନା ବଜାରରେ ATM ଖୋଲାଯାଇ ନାହିଁ, ଯଦ୍ୱାରା କି ଆସୁଥିବା ଦର୍ଶକ ସେମାନଙ୍କୁ ପଇସା ଅର୍ଥ ଦେଣ ନେଣରେ କିଛି ବାଧକ ସୃଷ୍ଟି କରୁଛି। ତେଣୁ ସେହି ସକାଶେ ଜୋନାଲ ମ୍ୟାନେଜରକୁ ଆମେ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଛୁ। ଏହାପରେ ଯିବ ଆମେ ରଙ୍ଗମହଲକୁ। ରଙ୍ଗମହଲରେ କାର୍ଯ୍ୟକ୍ରମ ସାରି ପୁଣି ଆସିବୁ ଆମେ ଦରବାରକୁ।